ନମସ୍କାର ଦର୍ଶକ ବନ୍ଧୁ, welcome to my Binata Cooking Delight. ଆଜି ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଆମ୍ବୁଲ ମାଛ ବେସର ତରକାରୀ। ମାଛ ତରକାରୀ କରିବା ପାଇଁ, ମାଛ ରୋଷେଇ କରିବା ପାଇଁ ମୁଁ କିଛି ମାଛ ରଖିଛି, ହାଫ୍ କେଜିର ମାଛ। ତାକୁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ତା ଦେହରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ମାଛ ଅନୁସାରେ ଲୁଣ ଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଏପଟେ ପ୍ୟାନ୍ ବସେଇଛି, ତେଲ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଟେଷ୍ଟି ହେଇଥାଏ। ଏଥିରେ ବେସର ଦେବା ପାଇଁ, ସୋରିଷ ବେସର ଦେବା ପାଇଁ, ମୁଁ ମାଛରେ ପକାଇବା ପାଇଁ କିଛି ରସୁଣ, ଗୋଟା ଜିରା, ସୋରିଷ, କିଛି ଗୋଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ କିଛି କଟା ଟମାଟୋ ରଖିଛି। ଆଉ ତା ଦେହରେ ଆମ୍ବୁଲ ପକାଇବା ପାଇଁ 2 ଖଣ୍ଡ ଆମ୍ବୁଲ ରଖିଛି। ଏବେ ଆମେ ପ୍ରଥମେ ମାଛ ଭାଜିବା ପୂର୍ବରୁ ଯଦି ଆପଣ ତେଲରେ ଟିକେ ହଳଦୀ ପକାଇ ଦେଉଛନ୍ତି, ମାଛର ତେଲଟା ଛିଟିକିବ ନାହିଁ, ମାଛର କଲର୍ଟା ଭଲ ହୋଇଥାଏ। ଲୋ ଫ୍ଲେମ୍ରେ ମାଛକୁ ଭାଜିବା। ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାକୁ ଟିକେ ନଉଟେଇ ଦେବା ଭଲ ଭାବରେ। ମାଛଟାକୁ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏପଟେ ମାଛ ଭଜା ହେଉଛି, ତା ଭିତରେ ଆମେ ମାଛ ପାଇଁ ଯେଉଁ ରଖିଥିଲି ରସୁଣ, ସୋରିଷ ଆଉ ଏଥିରେ 2ଟା କଞ୍ଚା ଲଙ୍କା ପେଷ୍ଟ କରିବା, ଆଉ ଗୋଟା ଜିରା ଆଉ କଟା ଟମାଟୋ କିଛି ଏଥିରେ ମଧ୍ୟ ପେଷ୍ଟ କରିବା। ଦେଇକି ଆମେ ଏବେ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିବା ଦେବା। ଏଇ ଟାଇପ୍ରେ ଆମେ ପେଷ୍ଟ କରିକି କରିଦେବା। ଆମେ ଯେଉଁ ସୋରିଷ, ଗୋଟା ଜିରା, ରସୁଣ ପେଷ୍ଟ କରିକି ରଖିବା। ଏବେ ମାଛ ହେଇଗଲାଣି। ଏବେ ଗୋଟେ ପାତ୍ରକୁ ଏବେ ଆମେ ବାହାର କରିଦେବା। ଏଇଭଳି ଭାବେ ବାହାର କରିଦେବା। ଏଇଭଳି ଅଲଗା ମାଛ ଗୁଡ଼ାକ ମଧ୍ୟ ଭାଜିଦେବା। ଏବେ ଆମେ ଆଉ ଗୋଟେ ଗ୍ୟାସରେ ମୁଁ କଡ଼ା ବସେଇଛି, ତେଲ ଗରମ କରିବି ମାଛ ବେସର ପାଇଁ। କିଛି ତେଲ ପକାଉଛି। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ସୋରିଷ, ଗୋଟା ଜିରା, କଟା ହୋଇଥିବା ପିଆଜ, ଭୃସଙ୍ଗ ପତ୍ର ରଖିଛି ଭଲ ବାସ୍ନା ପାଇଁ, କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଭୃସଙ୍ଗ ପତ୍ରର ତରକାରୀ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଭୃସଙ୍ଗ ପତ୍ରଟା ଆଡ଼୍ କରିଛି। ଯେହେତୁ ସୋରିଷ ଆମ୍ବୁଲ ଝୋଳ, କଟା ହୋଇଥିବା ଟମାଟୋ, ଅଳ୍ପ ଟମାଟୋ ଦେବେ, କାହିଁକିନା ମୁଁ ଆମ୍ବୁଲ ପକେଇବି ମାଛରେ। ଆମ୍ବୁଲ ଯେହେତୁ ପକେଇବି, ଅଳ୍ପ ଟମାଟୋ ଦେବେ, ନାହିଁ ତ ଖଟା ହେଇଯିବ ତରକାରୀଟା। ବର୍ତ୍ତମାନ କିଛି ଧନିଆ ପତ୍ର ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ମାଛ ଅନୁସାରେ ଅଳ୍ପ ଟିକେ ଲୁଣ, ଯେହେତୁ ମାଛରେ ଲୁଣ ପକେଇଥିଲି ସେଥିପାଇଁ ମୁଁ ବାଟଣା ଅନୁସାରେ ଲୁଣଟା ନେଉଛି। ଆଉ ତରକାରୀଟାକୁ କଲର୍ କରିବା ପାଇଁ 1 ଟେବୁଲ୍ କାଶ୍ମୀର ନେଉଛି ଆଉ ହଳଦୀ ଗୁଣ୍ଡ ଟିକେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ସବୁବେଳେ କହି ଆସୁଛି, ସୋରିଷ ବଟା ମାଛ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ ତାର ଟେଷ୍ଟଟା ପୁରା ଅଲଗା ଟାଇପ୍ର ହେଇଥାଏ।
ହାଇ ଫ୍ଲେମ୍ରେ କଲେ ଆପଣଙ୍କ ସୋରିଷ ମସଲାଟା ମାନେ ପୋଡ଼ିଯିବାର ସମ୍ଭାବନା ଥାଏ ଆଉ ପିତା ବି ଲାଗିଥାଏ। ତାପରେ ଗୋଟା କଞ୍ଚା ଲଙ୍କା, ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଛି। ତାପରେ ସୋରିଷ ବାଟଣ ଦେଇଦେବା। ସୋରିଷଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ପାଣି କିଛି ଦେଇଦେବା ସୋରିଷଟା ସିଝିବା ପାଇଁ। ବାଟଣଟା ସିଝିବା ପାଇଁ ଢଙ୍କେଇବାକୁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଢାଙ୍କଣା କାଢ଼ିଦେବା। ବାଟଣଟା ହେଇ ଆସିଲାଣି। ଏଇଟାପରେ ଗୋଳେଇଦେବା। ଆମ୍ବୁଲ ଆଡ଼୍ କରିବା। ଆମ୍ବୁଲ ମୁଁ 2ଟା ରଖିଛି, ଆପଣ ଗୋଟେ ବି ଦେଇପାରିବେ, 2ଟା ବି ଦେଇପାରିବେ। ଏଠି ଆମେ 2ଟା ରଖିଛୁ, କିନ୍ତୁ ଗୋଟେ ଦେବା, ଯେହେତୁ ଟମାଟୋ ପଡ଼ିଛି ଆମ୍ବୁଲଟା ବେଶୀ ଖଟା ହେଇଯାଇପାରେ। ଆମ୍ବୁଲ ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ପାଣି 2 କପ୍ ଆଡ଼୍ କରିବା। ଏ ବେସରଟା ଭଲ ଭାବେ ଫୁଟିଗଲା ପରେ ମାଛ ତାପରେ ମିକ୍ସ କରିବା। ଏବେ ବେସରଟା ଫୁଟି ଆସିଲାଣି ଝୋଳଟା, ଏବେ ଆମେ ମାଛ ଆଡ଼୍ କରିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଧନିଆ ପତ୍ର ପକାଇବା ଆମେ। ଏବେ ପ୍ରସ୍ତୁତ ହୋଇଗଲା ଓଡ଼ିଆ ଘରର ଖାଦ୍ୟ ଆମ୍ବୁଲ ମାଛ ଝୋଳ ତରକାରୀ। ତାହାକୁ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟି ହେଇଥାଏ। ଏଇ ରେସିପି ଥରେ କରିକି ଖାଆନ୍ତୁ, ଖାଇକି କମେଣ୍ଟରେ ମୋତେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିଥିବ। ଧନ୍ୟବାଦ।